ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଦେଖି ବୁଲୁଛନ୍ତି କିଭଳି ଭାବେ ବ୍ୟବସ୍ଥା କରାଯାଇଛି। ସରକାର ଦେଇଥିବା ସମସ୍ତ କଥା ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଭାବରେ ତମାମ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଲା, ଯେତେବେଳେ 5ଟି ସ୍କୁଲରେ 5ଟି ସଚିବ ପହଞ୍ଚନ୍ତି, ପିଲାମାନେ ବ୍ୟବସ୍ଥା କିଭଳି ଭାବରେ ଅଛି ଯାଇପାରିବ, ସେଥିପ୍ରତି ରାଜ୍ୟ ସରକାର ଯେତେବେଳେ ଫୋକସ୍ କରୁଛନ୍ତି, ଗୋଟିଏ କଥା ଆମେ କହିପାରିବା, ସାମଗ୍ରିକ ବିକାଶ କ୍ଷେତ୍ରରେ ବେଶ ଆଗୁଆ ଅଛି ପୁରା ଜିଲ୍ଲା, ଅର୍ଥାତ୍ ନୂଆପଡ଼ା ଜିଲ୍ଲାର ଏ କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିଲେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ସହିତ ଖୁଦ୍ 5ଟି ସେକ୍ରେଟାରୀ କଥା ହେଉଥିଲେ, କିଭଳି ଅର୍ଥାତ୍ ସେଇ କୌଣସି ଫରକ ନାହିଁ। ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ସମୟରେ କୌଣସି ତଫାତ୍ ନାହିଁ। ଅର୍ଥାତ୍ ଗୋଟିଏ କଥା 5ଟି ସେକ୍ରେଟାରୀ ସବୁବେଳେ କୁହନ୍ତି ଯେ ଏ ଅଞ୍ଚଳର ପିଲା, ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଭଳି ଭାବରେ ପିଲା କୌଣସି ଅନ୍ତର ନଥାଉ ଏବଂ ସମସ୍ତେ ସେ ସମାନ ସୁବିଧା ସୁଯୋଗ ପାଇପାରନ୍ତୁ। ଏବଂ ଯେହେତୁ ଗରିବ ଲୋକ ସେମାନେ। ଓକେ, ହଁ, ପହଞ୍ଚିଲେ ବା ଟାଣିବା। ଅଭିଭାବକଙ୍କର ସଂଖ୍ୟା କିଭଳି ଭାବରେ, ଅର୍ଥାତ୍ ସମସ୍ତେ ବର୍ତ୍ତମାନ ସମୟରେ ଯେଉଁ ପାରମ୍ପରିକ ନୃତ୍ୟ ଅଛି, ସେ ପାରମ୍ପରିକ ଘୁମୁରା ନୃତ୍ୟରେ ସମସ୍ତେ ସ୍ୱାଗତ କରୁଛନ୍ତି 5ଟି ସେକ୍ରେଟାରୀଙ୍କୁ। ଆମେ ଯାଉଛୁ ଲିଟିସର୍ଗି 5ଟି ସ୍କୁଲ, ଅର୍ଥାତ୍ 5ଟି ସ୍କୁଲରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଏ ସ୍କୁଲରେ କିଭଳି ଭାବରେ ଷ୍ଟୁଡେଣ୍ଟ ପାଠ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ସିଧା ଚିତ୍ର ଆମେ ଯାହା ଦେଖାଉଛୁ ଆମ ଟିଭି ସ୍କ୍ରିନ୍ରେ, ଆପଣ ଦେଖନ୍ତୁ ଲିଟିସର୍ଗି 5ଟି ସ୍କୁଲର ଚିତ୍ର। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ଲାବୋରେଟୋରୀ ଅଛି, ଲାଇବ୍ରେରୀ ଅଛି, କିଭଳି ଭାବରେ ପିଲା ପାଠ ପଢ଼ିପାରୁଛନ୍ତି, କ'ଣ ଅଭାବ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ କିଭଳି ଭାବରେ ସମସ୍ତେ ପାଠ ପଢ଼ିପାରିବେ, ସମସ୍ତେ ସୁବିଧା ପାଇପାରିବେ, ସେଥିପାଇଁ ବର୍ତ୍ତମାନ ସମୟରେ 5ଟି ସଚିବ କହିଛନ୍ତି 5ଟି ସଚିବ। ଏବଂ ଗୋଟିଏ କଥା କହୁଛି ଯେ ଏହି ଲାଇବ୍ରେରୀ ଜୀବନର କୌଣସି ଅନ୍ତର କିଭଳି ଭାବରେ ରହିବ ନାହିଁ, ଏ ତମାମ ବିଷୟରେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ସହିତ ନିଶ୍ଚୟ ସିଧାସଳଖ ଏବଂ ପାଠ କିଭଳି ଭାବରେ ପଢ଼ିପାରିବେ ଏବଂ ସମସ୍ତଙ୍କ ସ୍ୱପ୍ନ କିଭଳି ଭାବରେ ପୂରଣ କରିବ। ପାରୁଥିବେ ଯେ ଗରିବ ପିଲା ଏବଂ ଧନୀ ଶ୍ରେଣୀର ପିଲା କୌଣସି ଫରକ କିଭଳି ଭାବରେ ରହିବ ନାହିଁ ଏବଂ ସମସ୍ତେ ସମାନ ସୁବିଧା ପାଇବେ। ଲାବୋରେଟୋରୀ, ଇ ଲାଇବ୍ରେରୀ ମାଧ୍ୟମରେ ସମସ୍ତେ ପାଠ ପଢ଼ିପାରିବେ ଏବଂ ଏହା ସହିତ ଗରିବ ଏବଂ ଧନୀ ଶ୍ରେଣୀ ପିଲାର କୌଣସି ଭଳି ଭାବରେ ଫରକ ରହିବ ନାହିଁ, ତାର ସିଧା ଚିତ୍ର ଆମେ ଆମ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତେବେ କଥା ହେଉଛି, କିଛି ସମୟ ମଧ୍ୟରେ ଏଇ ଲାବୋରେଟୋରୀ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଦେଖି ବୁଲୁଛନ୍ତି କିଭଳି ଭାବେ ବ୍ୟବସ୍ଥା କରାଯାଇଛି। ସରକାର ଦେଇଥିବା ସମସ୍ତ କଥା ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଭାବରେ ତମାମ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଲା, ଯେତେବେଳେ 5ଟି ସ୍କୁଲରେ 5ଟି ସଚିବ ପହଞ୍ଚନ୍ତି, ପିଲାମାନେ ବ୍ୟବସ୍ଥା କିଭଳି ଭାବରେ ଅଛି ଯାଇପାରିବ, ସେଥିପ୍ରତି ରାଜ୍ୟ ସରକାର ଯେତେବେଳେ ଫୋକସ୍ କରୁଛନ୍ତି, ଗୋଟିଏ କଥା ଆମେ କହିପାରିବା, ସାମଗ୍ରିକ ବିକାଶ କ୍ଷେତ୍ରରେ ବେଶ ଆଗୁଆ ଅଛି ପୁରା ଜିଲ୍ଲା, ଅର୍ଥାତ୍ ନୂଆପଡ଼ା ଜିଲ୍ଲାର ଏ କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିଲେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ସହିତ ଖୁଦ୍ 5ଟି ସେକ୍ରେଟାରୀ କଥା ହେଉଥିଲେ, କିଭଳି ଅର୍ଥାତ୍ ସେଇ କୌଣସି ଫରକ ନାହିଁ। ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ସମୟରେ କୌଣସି ତଫାତ୍ ନାହିଁ। ଅର୍ଥାତ୍ ଗୋଟିଏ କଥା 5ଟି ସେକ୍ରେଟାରୀ ସବୁବେଳେ କୁହନ୍ତି ଯେ ଏ ଅଞ୍ଚଳର ପିଲା, ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଭଳି ଭାବରେ ପିଲା କୌଣସି ଅନ୍ତର ନଥାଉ ଏବଂ ସମସ୍ତେ ସେ ସମାନ ସୁବିଧା ସୁଯୋଗ ପାଇପାରନ୍ତୁ। ଏବଂ ଯେହେତୁ ଗରିବ ଲୋକ ସେମାନେ ପଦକ୍ଷେପ ରାଜ୍ୟ ସରକାରଙ୍କର ସମସ୍ତେ ଏହାକୁ ବେଶ ପ୍ରଶଂସା କରୁଛନ୍ତି। ଆପଣ ଦେଖନ୍ତୁ, କେବଳ ଶିକ୍ଷା ନୁହେଁ, ପ୍ରତି କ୍ଷେତ୍ରରେ ଅଞ୍ଚଳବାସୀ କିଭଳି ଭାବରେ ପିଇବା ପାଣି ପାଇପାରିବେ, କିଭଳି ଭାବରେ ଲୋକଙ୍କ ପାଖରେ ପିଇବା ପାଣି ସହିତ ଉଠା ଜଳସେଚନ ମାଧ୍ୟମରେ ପାଣି ଯାଇକି ପହଞ୍ଚି ପାରିବ, ଏଭଳି ଭିନ୍ନ ଭିନ୍ନ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା ଯେ ଅଞ୍ଚଳର ଏକ ସାମଗ୍ରିକ ବିକାଶ ପାଇଁ।